ଆଜି ବହୁତ ବଡ଼ ଦିନ ଆମ ପାଇଁ। ଯେଉଁଭଳି ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ 5 ବର୍ଷର ରିପୋର୍ଟ କାର୍ଡ ନେଇକି, ସେଇ ଜାରି ରହିବ। ଆମର ରିପୋର୍ଟ କାର୍ଡ ନେଇକି ପହଞ୍ଚିବୁ। ଆଗ ଦିନରେ ଯାହା କାର୍ଯ୍ୟକ୍ରମ କରିବୁ, ସେଇଟା ଲୋକଙ୍କ ପାଖରେ ନିଶ୍ଚୟ ପହଞ୍ଚେଇବୁ। କଟକ ବାରବାଟୀରେ ଆମେ ଭାବୁଛୁ ମୁକାବିଲା ନାହିଁ। ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରି ଆସିଛୁ, ପ୍ରତ୍ୟେକ ଲୋକ, 2.5 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିଛୁ 5 ବର୍ଷ ଭିତରେ। କୋଉ ସାହି, କୋଉ ବସ୍ତିରେ କିଏ ଲୋକ ଅଛନ୍ତି, ପାନ ଦୋକାନ ବାଲା କିଏ ଅଛନ୍ତି, ଚା ଦୋକାନ ବାଲା କିଏ ଅଛନ୍ତି, ଏତେ ପାଖରୁ ଲୋକଙ୍କୁ ଜାଣିଛୁ। ତ ଲୋକମାନେ ଏତେ ଭଲ ପାଉଛନ୍ତି, ଲୋକଙ୍କୁ ଆମେ ବି ମନରେ ରଖିଛୁ। ତ ଆମର ଆଶା ଅଛି ବାରବାଟୀ କଟକରେ କିଛି ବି
ଜାତୀୟ କଂଗ୍ରେସ ଜିନ୍ଦାବାଦ! ସୌମ୍ୟା ଫିରଦୌସ ଜିନ୍ଦାବାଦ! ହାତ ଚିହ୍ନ ଜିନ୍ଦାବାଦ!
ବିଜେପି ବିଜେଡିର ଟକ୍କର ହେଇପାରେ। ଆଜି ମୁଁ ଆସିକି ନମିନେସନ, ନାମାଙ୍କନ ପତ୍ର ଦାଖଲ କରିଛି ଆଉ ମୁଁ ସମସ୍ତଙ୍କୁ ଆଶୀର୍ବାଦ କାମନା କରିବି କି ଆଗକୁ ବି ଭଲ ଭାବରେ ସବୁ ହେଇଯିବ and ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସମର୍ଥନ କାମନା କରିବି। ଲଢ଼େଇ ବହୁତ ଭଲ ହେବ, ବହୁତ ପଜିଟିଭ ଅଛି। ଯେହେତୁ ବାପାଙ୍କର, ବିଧାୟକ ମହମ୍ମଦ ମୁକିମଙ୍କର ଯାହା କାର୍ଯ୍ୟକ୍ରମ କରିଛନ୍ତି 5 ବର୍ଷ ଧରି, ତା ପୂର୍ବରୁ ତ କଟକବାସୀମାନେ ଭଲ ଭାବରେ ଜାଣିଛନ୍ତି। ଆମର ରିପୋର୍ଟ କାର୍ଡ ଘର ଘରକୁ ଆମେ ପହଞ୍ଚଉଛୁ। ତ ଆମର ବିଶ୍ୱାସ ଅଛି କି କଟକବାସୀମାନେ ବହୁତ ଭାବିଛନ୍ତି କି ଏଭଳି ପ୍ରାର୍ଥୀକୁ ଆଉ ଥରେ ନିର୍ବାଚିତ କରିବେ, ଯେ ତାଙ୍କ ସାଙ୍ଗରେ ରହିଛନ୍ତି, ଆଗକୁ ବି ରହିବେ, ଯାହାର ଘର ସଦାବେଳେ ଖୋଲା ଅଛି।
ନାମାଙ୍କନ ସମୟରେ ଭୋଟରଙ୍କୁ କ'ଣ ସନ୍ଦେଶ ଦେବେ?
ଆଜ୍ଞା?
ନାମାଙ୍କନ ଭୋଟରଙ୍କୁ କ'ଣ ସନ୍ଦେଶ ଦେବେ ଆପଣ ବାରବାଟୀ?
ଭୋଟର୍ସକୁ ଏହା ସନ୍ଦେଶ ଦେବି କି ଏତେ କଷ୍ଟ ପରେ, ଏତେ ଦିନ ପରେ, 5 ବର୍ଷ ହେଲାଣି, ଯେଉଁ ବିକାଶର ଧାରା କଟକବାସୀମାନେ ଦେଖୁଛନ୍ତି, ଯେଉଁଭଳି ଭାବରେ ବିକାଶ ଚାଲିଛି, ମହମ୍ମଦ ମୁକିମ ବିଧାୟକଙ୍କର ଟେନ୍ୟୁରରେ ଯେମିତି ବିକାଶ ଚାଲିଛି, ସେ ବିକାଶଟା ଆଗକୁ ବି ଚାଲି ରହୁ। ଲୋକମାନେ ସମସ୍ତେ ସହଯୋଗ କରନ୍ତୁ। ଲୋକମାନଙ୍କ ସାଙ୍ଗରେ ଯେଉଁଭଳି ଭାବରେ ଆମେ ମିଳିମିଶିକି କାମ କରିପାରିବା, ସେ ବିଶ୍ୱାସଟା ରଖନ୍ତୁ ଆଣ୍ଡ କଟକର ବହୁତ ବିକାଶ ହଉ।